ନମସ୍କାର ବନ୍ଧୁଗଣ, ଆମେ ଜାଣିଛୁ ପ୍ରତ୍ୟେକ ସ୍ଥାନରେ ଭଗବାନ ଅବସ୍ଥିତ ଅଛନ୍ତି। ଏମିତି ଆମ ଶରୀରରେ ମଧ୍ୟ ଈଶ୍ୱରଙ୍କ ବାସ ଅଛି। ଭଗବାନ ପ୍ରତ୍ୟକ୍ଷ ରୂପରେ ଦେଖା ନଗଲେ ବି କିନ୍ତୁ ତାଙ୍କର ଥିବାର ଅନୁଭବ ହୋଇଥାଏ। ଏହି ଅନୁଭବ ସେହି ଲୋକଙ୍କଠାରେ ହୋଇଥାଏ ଯାହାଙ୍କଠାରେ ଅଲୌକିକ ଶକ୍ତି ରହିଥାଏ। ଭଗବାନ କୃଷ୍ଣ ମଣିଷର 9ଟି ଲକ୍ଷଣ ବିଷୟରେ କହିଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କଠାରେ ଏହି 9ଟି ଲକ୍ଷଣ ଦେଖାଯାଏ, ତେବେ ସେ କୌଣସି ସାଧାରଣ ବ୍ୟକ୍ତି ନୁହେଁ। ତେବେ ବନ୍ଧୁମାନେ, ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ଏଭଳି ମାନବକୁ ଭଗବାନ କୃଷ୍ଣ ସର୍ବଶ୍ରେଷ୍ଠ କହିଛନ୍ତି। ଆସନ୍ତୁ ଜାଣିବା ସେହି ଲକ୍ଷଣ ଗୁଡ଼ିକ ବିଷୟରେ ବିସ୍ତାର ଭାବରେ। 1, ଭଗବାନ କୃଷ୍ଣ କହିଛନ୍ତି, ଯେଉଁ ମାନବ କୌଣସି କାମ କରିବା ସମୟରେ ସୁଖ ଦୁଃଖର ବିଚାର କରେ ନାହିଁ, ଏଭଳି ବ୍ୟକ୍ତି କୌଣସି ବି ସ୍ଥିତିରେ ନିଜର କାମ ଅଧୁରା ଛାଡ଼େ ନାହିଁ। ଯେତେ ବଡ଼ ବିପଦ ଆସିଲେ ବି ମଣିଷ ନିଜର ମାର୍ଗରୁ ବିଚଳିତ ହୁଏ ନାହିଁ। ଏଭଳି ଲକ୍ଷଣ ଦେଖାଗଲେ ସେଭଳି ବ୍ୟକ୍ତି ସାଧାରଣ ନୁହେଁ। 2, ଶ୍ରୀକୃଷ୍ଣ କହିଛନ୍ତି, ଏକ ବ୍ୟକ୍ତି ଜୀବନରେ ଅନ୍ୟର ଖରାପ କରେ ନାହିଁ, ସେ ସର୍ବଦା ଭଲ କଥା କହିଥାଏ, ଯେଭଳି ବ୍ୟକ୍ତି ସର୍ବଶ୍ରେଷ୍ଠ ହୋଇଥାଏ। 3, ଯେଉଁ ବ୍ୟକ୍ତି ଦୈନିକ କାମରୁ ନିଜର ସମୟ ବାହାର କରି ଈଶ୍ୱରଙ୍କ ଭକ୍ତିରେ ଲୀନ ରହିଥାଏ ଏବଂ ଈଶ୍ୱରଙ୍କ ପୂଜା କରିବା ସହ ଈଶ୍ୱରଙ୍କୁ ସବୁକିଛି ମାନିଥାଏ, ସେଭଳି ବ୍ୟକ୍ତି ସାଧାରଣ ନୁହେଁ। ବାସ୍ତବରେ ଏଭଳି ବ୍ୟକ୍ତିଠାରେ ଈଶ୍ୱରୀୟ ଶକ୍ତିର ବାସ ରହିଥାଏ। 4, ଯେଉଁ ବ୍ୟକ୍ତି ସମାଜ ପ୍ରତି ନିଜର ଦାୟିତ୍ୱ ନିଭାଇବାକୁ ଯାଇ ଭଲ ଓ ପୁଣ୍ୟ କାମ କରିଥାଏ, ବିପଦରେ ପଡ଼ିଥିବା ଲୋକ ଅଥବା ଗରିବ ବ୍ୟକ୍ତିଙ୍କ ସାହାଯ୍ୟ କରିଥାଏ, ବିପଦ ଆପଦରେ ପଶୁପକ୍ଷୀଙ୍କ ସାହାଯ୍ୟ କରିଥାଏ, ସେ ସର୍ବଶ୍ରେଷ୍ଠ ହୋଇଥାଏ। 5, ଯେଉଁ ଲୋକଙ୍କ ଉପରେ ଈଶ୍ୱରୀୟ ଶକ୍ତି ରହିଥାଏ, ସେମାନେ କେବେ ବି ଅନ୍ୟାୟ କରନ୍ତି ନାହିଁ, ଅନ୍ୟର ଧନ ହଡ଼ପ କରନ୍ତି ନାହିଁ, ସେ ଜୀବନରେ କୀର୍ତ୍ତି ପାଇଥାଏ। 6, ସଂସାରରେ କିଛି ଲୋକଙ୍କଠାରେ ଅଲୌକିକ ଶକ୍ତି ରହିଥାଏ, ଯାହାଦ୍ୱାରା ଭବିଷ୍ୟତରେ ହେବାକୁ ଥିବା ଘଟଣାର ପୂର୍ବ ଆଭାସ ହୋଇଥାଏ। ଏଭଳି ବ୍ୟକ୍ତିଙ୍କ ଜାଣିପାରନ୍ତି କିଛି ଖରାପ ହେବାକୁ ଯାଉଛି। 7, କିଛି ଲୋକ ନିଜର ଆଖପାଖରେ ବିଶେଷ ପ୍ରକାରର ସୁଗନ୍ଧର ଆଭାସ କରିଥାନ୍ତି। ସର୍ବଦା ସୁଗନ୍ଧ ଫୁଲ, କର୍ପୂରର ଆଭାସ କରିଥାନ୍ତି। ଏଭଳି ବ୍ୟକ୍ତି ସର୍ବଶ୍ରେଷ୍ଠ ହୋଇଥାନ୍ତି। 8, ଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତିର ନିଦ ବ୍ରହ୍ମ ମୁହୂର୍ତ୍ତରେ ଖୋଲିଥାଏ, ତାହା ଅଲୌକିକ ସଂକେତ ହୋଇଥାଏ। 9, ଯେଉଁ ବ୍ୟକ୍ତିକୁ ମନ୍ଦିରରେ ପବିତ୍ର ଧ୍ୱନି ଶୁଣିଥାଏ ଏବଂ ଈଶ୍ୱରଙ୍କ ଭକ୍ତିରେ ଲୀନ ରହିଥାଏ, ସେ ଦୁନିଆର ସର୍ବଶ୍ରେଷ୍ଠ ମାନବ ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।